ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ଖୁବ୍ ଖୁବ୍ ସ୍ୱାଗତ। ଆଜି ମୋ ପାଖରେ ଅଛି ବହୁତ ସାରା ଭେଜିଟେବଲ୍ସ ଆଉ କିଛି କଖାରୁ ବି, ସେଥିଲାଗି ଆଜି ମୁଁ ବନାଉଛି ଡାଲମା। ଏଠି ମୁଁ ଗୋଟେ କପ୍ କଖାରୁକୁ ବଡ଼ ବଡ଼ ପିସ୍ରେ କାଟିକି ରଖିଛି। 4ରୁ 5ଟା ସାରୁକୁ ଚୋପା ଛଡ଼େଇକି କାଟିକି ରଖିଛି। ଗୋଟେ କପ୍ ବିନ୍ସ, ଏଠି ଗୋଟେ ଗାଜରକୁ ବି କାଟିକି ରଖିଛି। ଗୋଟେ ଆଳୁକୁ ବଡ଼ ବଡ଼ ପିସ୍ରେ କାଟି ଦେଇଛି। 2ଟା ଛୁଇଁକୁ ଲମ୍ବା ଲମ୍ବା କରିକି କାଟିକି ରଖିଛି। 2ଟା ଲଙ୍କା, ଗୋଟେ କପ୍ ଫୁଲକୋବି, ପାଖାପାଖି 5ଟା ପୋଟଳକୁ ଚୋପା ଛଡ଼େଇକି କାଟିକି ରଖିଛି। ଗୋଟେ ବାଇଗଣ ବି କାଟିକି ରଖିଛି। ଆଉ ଏଠି ଗୋଟେ କପ୍ ପପିତା କାଟିକି ରଖିଛି। ବେସିକାଲି ଏଠି ମୁଁ ପାଖାପାଖି 100 ଗ୍ରାମ ସବୁ ପରିବାରୁ କାଟିକି ରଖିଛି। ନେକ୍ସଟ ଏଠି ମୁଁ 1.5 କପ୍ ହରଡ଼ ଡାଲିକୁ ଧୋଇକି ଅଧା ଘଣ୍ଟା ପାଣିରେ ଭିଜେଇକି ରଖିଛି। ଆଉ ଏଠି ଅଛି ହଳଦୀ ଗୁଣ୍ଡ ଆଉ ଲୁଣ। ଚାଲନ୍ତୁ ଆଗ ଡାଲିକୁ କୁକରରେ କିଛି ପାଣି ଦେଇକି ରଖିବା। ଏଥିରେ ଗୋଟେ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଏଥିରେ ଗୋଟେ ଗୋଟେ କରି ସବୁ ପରିବାକୁ ପକାଇବା। କୋବି, ପୋଟଳ, ଛୁଇଁ, ଗାଜର, ଆଳୁ, ବାଇଗଣ, ଲଙ୍କା, ପପିତା, କଖାରୁ, ସାରୁ ଆଉ ବିନ୍ସ। ଏବେ କୁକରକୁ ବନ୍ଦ କରିକି ଗୋଟେ ହ୍ୱିସିଲ୍ ଦେଇଦେବା। ହ୍ୱିସିଲ୍ ହେଇଗଲା ପରେ କିଛି ସମୟ କୁକରକୁ ଥଣ୍ଡା କରିକି ଏହାକୁ ଖୋଲିକି ଥରେ ଭଲକି ଗୋଳେଇ ଦେବା। ଏବେ ଛୁଙ୍କ ଦେବା ପାଇଁ ଏଠି ମୋ ପାଖରେ ଅଛି ଗୋଟେ ଟେବଲ୍ ସ୍ପୁନ୍ ଜିରା, କିଛି ନଡ଼ିଆ କୋରା, ଗୋଟେ କଟା ଟମାଟର, ହେଙ୍ଗୁ, ଗୋଟେ ଟେବଲ୍ ସ୍ପୁନ୍ ଅଦା ଛେଚା, 2ଟା ଶୁଖା ଲଙ୍କା ଆଉ କିଛି ଭେସୁଙ୍ଗା ପତ୍ର। ନେକ୍ସଟ ଗୋଟେ ଛୋଟ କଢ଼େଇରେ ଗୋଟେ ଶୁଖା ଲଙ୍କା ଆଉ ଜିରାରୁ ଅଧା ପକେଇକି ଭାଜିଦେବା। ଜିରା ଫୁଟିଗଲେ କଢ଼େଇରୁ କାଢ଼ିକି ଜିରାକୁ ଗୁଣ୍ଡ କରିଦେବା। ନେକ୍ସଟ ଗୋଟେ କଢ଼େଇରେ କିମ୍ବା ପ୍ୟାନ୍ରେ 2 ଟେବଲ୍ ସ୍ପୁନ୍ ଘିଅ ଗରମ କରିବା। ଘିଅ ଗରମ ହେଇଗଲେ ଏଥିରେ ଗୋଟେ ଚିମୁଟା ହେଙ୍ଗୁ ପକାଇବା। ତାପରେ ଗୋଟେ ଶୁଖା ଲଙ୍କା ଭାଙ୍ଗିକି ପକାଇବା। ତାପରେ ଜିରା, ଅଦା ଛେଚା ଆଉ ଭେସୁଙ୍ଗା ପତ୍ର ପକାଇକି 2 ମିନିଟ୍ ତକ ଭଲକି ଫ୍ରାଏ କରିଦେବା। ଏଥିରେ ଏବେ କଟା ଟମାଟର ପକାଇକି ଭଲକି ଫ୍ରାଏ କରିବା। ଏବେ ଏଇ ଛୁଙ୍କକୁ ଡାଲମା ଉପରେ ପକାଇଦେବା। ଏବେ ଏଥିରେ କିଛି ନଡ଼ିଆ କୋରା ପକାଇଦେବା। ତାପରେ ଜିରା ଲଙ୍କାଗୁଣ୍ଡ ପକାଇବା। ଭଲକି ଥରେ ଗୋଳେଇ ଦେବା ଆଉ ଆମର ଡାଲମା ଏବେ ପ୍ରସ୍ତୁତ ହେଇଯାଇଛି। ପୂଜା ପର୍ବରେ ଭାତ, ଡାଲମା ଆଉ ଶାଗର ମଜା ହିଁ ଅଲଗା। ମୋର ଡାଲମା ବନିଯାଇଛି। ଆପଣମାନଙ୍କୁ ଏହା କିପରି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। See ya, bye.